ପୋଲିସ ପଇସା ଖାଇ ଯେଉଁ ଆଇନକୁ ବେଆଇନରେ ପରିଣତ କରୁଛି, ସେଭଳି ପୋଲିସକୁ ପ୍ରଥମ ଚିହ୍ନଟ କରାଯାଉ। ଦେଖିବେ, ନିରୀହ ଲୋକମାନେ ବଞ୍ଚିଯିବେ।
ସାଧାରଣ ନିରୀହ ଲୋକକୁ ଆକ୍ୟୁଜ ସଜାଯାଏ, ତା ପୁଣି ପୋଲିସ ଅଫିସରଙ୍କ ଦ୍ୱାରା। ପୋଲିସ ଅଫିସରଙ୍କ ଦ୍ୱାରା ଯେତେବେଳେ ଅତ୍ୟାଚାର କରାଯାଏ, ସେତେବେଳେ ପୋଲିସର ଫୋନକୁ ରିଙ୍ଗ ଆସେ ଆଉ ରିଙ୍ଗର ପ୍ରତିପକ୍ଷରେ ଥାନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୁରେଶ କୁମାର ପଣ୍ଡା। କିଛି ଦିନ ହେବ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ଦ୍ରୁତ ଗତିରେ ଭାଇରାଲ ହେଉଛି। ନ୍ୟୁଜ୍ଟି ଜଣେ ଚାରି ଛକର ମହିଳା ପୋଲିସ ଅଧିକାରୀ ଏବଂ ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ହାଇକୋର୍ଟର ସୁରେଶ ପଣ୍ଡାଙ୍କ ମଧ୍ୟରେ ଗୋଟେ କିଛି ବାର୍ତ୍ତାଳାପର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ସିଧାସଳଖ ଆଜି ଯିବା ହାଇକୋର୍ଟର ସେଇ ବରିଷ୍ଠ ଆଇନଜୀବୀଙ୍କ ପାଖକୁ, ଜାଣିବା ସେ କେସ୍ରେ କ'ଣ ରହିଛି ରୂପରେଖ। ନମସ୍କାର, ମୁଁ ସ୍ୱାଗତ କରୁଛି ସମ୍ଭବ ଟାଇମ୍ସକୁ।
ପ୍ରଣାମ। ଧନ୍ୟବାଦ।
ଗତ 2 ଦିନ ହେବ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ପୋଲିସ ଅଧିକାରୀ ଅଛନ୍ତି ଏବଂ ଅନ୍ୟ ପକ୍ଷରେ ଆପଣ ଅଛନ୍ତି। ବହୁତ ଜୋରଦାର ସେ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ଜୋରଦାର ବାର୍ତ୍ତାଳାପ ମଧ୍ୟ ଶୁଣିବାକୁ ମିଳୁଛି। କ'ଣ ଥିଲା ସେ ଘଟଣା, କ'ଣ ଥିଲା ସେ କେସ୍?
ଦେଖନ୍ତୁ, ଆକ୍ଚୁଆଲି ସେ ପୋଲିସ ଅଧିକାରୀ ନୁହେଁ ସେ ଥାନାର, ସେ ଜଣେ ସେକେଣ୍ଡ ଷ୍ଟାର ଅଫିସର। ସେ ଆକ୍ଚୁଆଲି କୌଣସି ଆଇନଗତ ତାଙ୍କର ତଥ୍ୟ କେବେ ବି ନାହିଁ। ମୁଁ ତ ଦୁଃଖିତ, ରାଜ୍ୟରେ ଯେଉଁ ପୋଲିସମାନଙ୍କୁ ଚୟନ କରାଯାଇଛି ବା ଡିପାର୍ଟମେଣ୍ଟରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଆଇନଗତ ତଥ୍ୟରୁ ବହୁତ ଲୋ ଅଛନ୍ତି। କେମିତି କେମିତି ଆପଏଣ୍ଟମେଣ୍ଟ ପାଉଛନ୍ତି? ମୁଁ ରାଜ୍ୟ ସରକାର ନିବେଦନ କରୁଛି, ଏମାନଙ୍କର ଯାଞ୍ଚ କରାଯାଉ। ଏମାନେ ଯଦି ଯାଞ୍ଚ ନ କରାଯିବ, ଆସନ୍ତାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପୋଲିସ ଉପରେ ନିରୀହ ଲୋକଙ୍କର ବହୁତ ଆଶା, ଭରସା, ବିଶ୍ୱାସ ଏବଂ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ପୋଲିସର ସିଡି ଉପରେ ଲୋକଙ୍କୁ ସଜା ଡିକ୍ଲେୟାର କରନ୍ତି। ମୁଁ ଏଠାରେ କହିବାକୁ ଚାହେଁ, ସିଙ୍ଗଲ ଷ୍ଟାର ଅଫିସର ଜଣେ ଯେତେବେଳେ ସେ କଥା ହେଉଥିଲେ, ମୁଁ ଦେଖିଲି ତାଙ୍କର ଭାଷାଗତ ନଲେଜ ମୋ କ୍ଲାଏଣ୍ଟ ଉପରେ ଭାରି ତୀକ୍ଷ୍ଣ ଥିଲା, ଭାରି ଅସଭ୍ୟ ଥିଲା। ତାଙ୍କୁ ଧମକ ଚମକ ଦେବା, ଗୁଣ୍ଡାରାଜ କରିବା, ଏନକାଉଣ୍ଟର କରିବା, ଘରୁ ଉଠେଇ ଆଣିବା, ଏ ଗୋଟେ ପୋଲିସ ବାବୁଙ୍କର କୌଣସି ପୋଲିସ ଲ ଭିତରେ ନାହିଁ। ପୋଲିସ ଲ ଭିତରେ ଏତିକି ଅଛି, ଲୋକଙ୍କୁ ସୁନ୍ଦର ଭାବରେ ବ୍ୟବହାର କରିବା, ଆଚରଣ କରିବା, ନ୍ୟାୟ ନିଷ୍ଠା ଦେବା, ସମ୍ପର୍କିତ ଭାବରେ ଯାହା ଆଇନଗତ ତଥ୍ୟ ଅଛି ତାହା କରିବା। କିନ୍ତୁ ଇଏ ତା ଉର୍ଦ୍ଧ୍ୱରେ କାମ କରୁଛନ୍ତି। ବର୍ଦ୍ଦି ଗୋଟେ ଭାବି ଦେଇଛନ୍ତି, ଅଂଗ୍ରେଜ ବାଲା ଯେମିତି ଗୁଣ୍ଡାରାଜ କରୁଥିଲେ, ଆମେ ବର୍ଦ୍ଦି ପିନ୍ଧି ଗୁଣ୍ଡାରାଜ। ଆଜ୍ଞା, ଗୁଣ୍ଡାରାଜ ବର୍ଦ୍ଦି କରିବା ଉଚିତ ନୁହେଁ। କିନ୍ତୁ ଘଟଣା ହେଉଛି, ଯେଉଁ ଘଟଣା ଘଟିଥିଲା, ଆକ୍ଚୁଆଲି ମୋ କ୍ଲାଏଣ୍ଟ ହେଉଛି ଗୋଟେ ଜେସିବିର ମାଲିକ। କିନ୍ତୁ ସେ ଗାଡ଼ି ଆଙ୍କର କିଣିଲା ପରେ କୌଣସି ଚଞ୍ଚକତାର ତାଙ୍କ ଜଣେ ଗୁଣ୍ଡା ଶ୍ରେଣୀ ବ୍ୟକ୍ତି ଆଙ୍କଠୁ ମାସିକିଆ ଭଡ଼ା ସୂତ୍ରରେ ନେଇଥିଲା। ତାପରେ ସେ ଜବରଦସ୍ତି ଗୁଣ୍ଡାରାଜ କରି ରଖିଲା। ରଖିବାର ଏକମାତ୍ର କିଛି ଗୁଣ୍ଡାକୁ ଧରାଇଲା ଏବଂ ପୋଲିସମାନଙ୍କୁ ବଟି ଦେଇକି ସେ ଗାଡ଼ିଟାକୁ ତାର ଅକ୍ତିଆରରେ ରଖିଲା ଦୀର୍ଘ 15 ମାସ। 15 ମାସ ଗୋଟେ ଜେସିବିର ଇଏମ୍ଆଇ ଇଏ ବାବୁ, ମୋର କ୍ଲାଏଣ୍ଟ ସୁଝୁଛନ୍ତି। ଇଏ ଗାଡ଼ିର ମାଲିକ, ଆଙ୍କ ଦେହରେ ଡକୁମେଣ୍ଟାରୀ ଏଭିଡେନ୍ସ ସବୁ କିଛି ଅଛି। କିନ୍ତୁ ପୋଲିସ ଆଉ କିଛି ଗୁଣ୍ଡାକୁ ଧରି ସେ ଗାଡ଼ି ଯେତେବେଳେ ରଖିଲା, ଦେଖନ୍ତୁ, ଅଜବ କେସ୍ ଗୋଟେ ରଖିଲା, ପୋଲିସ ସେ ଧରିଦେଇଛି ଆଉ ଗୁଣ୍ଡାକୁ ଧରି ଇଏ କିଛି କରିପାରିଲେନି। କିନ୍ତୁ ଏଫଆଇଆର ବି ମଧ୍ୟ ମୋ କ୍ଲାଏଣ୍ଟ ବାରମ୍ବାର ଥାନାକୁ ଯାଇଛି, ବାରମ୍ବାର ଦୌଡ଼ିଛି। ଥାନା ଅଧିକାରୀ ତାଙ୍କ ଭିତରେ ବି କାହା ସହିତ ପଇସା ବି ସଲାସୁତୁରା ଦେଇ ଜୀବନ ବିକଳ କରାହେଇଛି ବୋଲି ମୋର କ୍ଲାଏଣ୍ଟ ଅଭିଯୋଗ କରିଛନ୍ତି। ଏତେ ପରେ ମଧ୍ୟ ପୋଲିସ କିଛି ବି ଶୁଣୁନଥିଲା। ତାପରେ ଇଏ କୌଣସି କାରଣବଶତଃ ଇଏ ଗାଡ଼ିଟା ତାଙ୍କ ଘର ଦେଇକି ଯାଉଥିଲା, ଗାଡ଼ିଟାକୁ ଅଟକ ରଖି ତାଙ୍କ ଅକ୍ତିଆରକୁ ଆଣିଲା। ଯେତେବେଳେ ଆଣିଲେ, ପୋଲିସ ଯେଉଁମାନେ ବଟି ଖାଉଥିଲେ ତାଙ୍କର ରାଗ ହେଇଗଲା। ରାଗ ହେଲା ପରେ ମୋ କ୍ଲାଏଣ୍ଟକୁ ମାରିଦେବା, ଏନକାଉଣ୍ଟର କରିବା, ଶୋଧିବା, ଧମକି ଦେବା, ଇଏ ସବୁ ତାଙ୍କର ଜୋରଦାର ଚାଲିଲା। ମୁଁ ଯେତେବେଳେ ସେ ଭାଇରାଲଟା ସେ କଥାଟା ଶୁଣିଲି, କଥା ହେଲା ପରେ ସିଏ ମଧ୍ୟ ସେଥିରେ ମାନିଛନ୍ତି ଯେ ମୁଁ 5 ଲକ୍ଷ ଟଙ୍କା ନେଇଛି। ଗୋଟେ ଗାଡ଼ିର ଦାମ 40 ଲକ୍ଷ, ସେ 5 ଲକ୍ଷ ନେଇଗଲା, ତାକୁ ଦେଇଦେଲା। 15 ମାସ ଭିତରେ ତ ଲକ୍ଷାଧିକ ଟଙ୍କା ଇନକମ୍ ହେଇଗଲା। ତ ଏଇ ଟାଇପ୍ର ତ ଗୋଟେ ସମ୍ପୂର୍ଣ୍ଣ ବେଆଇନ। ତାଙ୍କ ଏଗନେଷ୍ଟରେ ଆଜି ହାଇକୋର୍ଟରେ ମୋର କ୍ଲାଏଣ୍ଟ ଫାଇଲ୍ କଲେ। ପୋଲିସଙ୍କ ଏଗନେଷ୍ଟରେ ଫାଇଲ୍ ହେଇଛି। ସେଥିରେ ଆଇଆଇସି, ଏସ୍ପି ଏବଂ ହୋମ୍ ଡିପାର୍ଟମେଣ୍ଟ ଆଉ ଡିଜି ମଧ୍ୟ ପକ୍ଷ କରାଯାଇଛି। ଏ ପୋଲିସର ନେଚର ଉପରେ ଆମର ରହିଛି ଏବଂ ସେ କ'ଣ ପାଠ ପଢ଼ିଛନ୍ତି ତାର ତଥ୍ୟ ମଗାଇଛି। ଏଭଳି ବ୍ୟବହାର କରିବା କେତେ ଦୂର ଠିକ୍ ପୋଲିସରେ, ସେଇଟା ଗୋଟେ ପ୍ରେୟାର ରହିଛି। ଏ ସବୁ ତଥ୍ୟକୁ ନେଇକି ଏ ଯେଉଁ ଘଟଣା ଘଟୁଥିଲା ତାର ଆଇନଗତ। ଏବେ ଦୁଃଖର କଥା, ଏଇ ଗୋଟେ କଥା କହିବାକୁ ଚାହେଁ, ଏଫଆଇଆର ହେଇନି, ମୋ କ୍ଲାଏଣ୍ଟକୁ ଡକଉଛନ୍ତି। ତା ମାନେ ଅପୋଜିଟ୍ ପାର୍ଟି ଠାରୁ ପଇସା ରଖି ମୋ କ୍ଲାଏଣ୍ଟକୁ ମାରିଦେବାର କି କୌଣସି ଗୋଟେ ଷଡ଼ଯନ୍ତ୍ର ଥାଇପାରେ। ସେଥିପାଇଁ ମୁଁ ମୋ କ୍ଲାଏଣ୍ଟକୁ କହିଲି, ଆପଣ ଥାନାକୁ ଯିବେନି। ଏଫଆଇଆର ରେଜିଷ୍ଟର ହେଇନି, ଆଇଓ କେମିତି ବନିଲେ, ସେ କାହିଁକି ଫୋନ୍ କରିଥିଲା, ବହୁତ ତଥ୍ୟ ଆସିବ। ପୋଲିସ କୋଡ ଅନୁସାରେ, ପୋଲିସର ଗାଇଡଲାଇନ୍ ଅନୁସାରେ ଏଠି ନିଶ୍ଚିତ ଭାବରେ ସେ ତାଙ୍କୁ ଆଇନଗତ ପାଠ ପଢ଼େଇ ଦିଆଯିବ।
ଘଟଣାକୁ ଟିକନିକ କରି ଦେଖିବା, ଯିଏ ରହିଛନ୍ତି ଅଭିଯୋଗକାରୀ, ଅଭିଯୋଗକାରୀଙ୍କ ଉପରେ ଅଭିଯୋଗ ଲାଗିଛି ଆଉ ଏ ଅଭିଯୋଗ ଆଣିଛନ୍ତି ଯେଉଁ ଯାହାକୁ ସିଏ ଦେଇଥିଲେ, ଗାଡ଼ି ଦେଇଥିଲେ, ଆଉ ତାଙ୍କ କେସ୍ ମଧ୍ୟ ରେଜିଷ୍ଟର କରାଯାଇଛି। କିନ୍ତୁ ଅଭିଯୋଗ ଯିଏ ଗାଡ଼ିର ମାଲିକ ଅଛନ୍ତି, ତାଙ୍କ କେସ୍କୁ ରେଜିଷ୍ଟର କରାଗଲାନି। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଗୋଟେ ବେଆଇନ ତଥ୍ୟ। ଏଇଭଳି ବହୁତ ଥାନା ମାନଙ୍କର ହେଉଛି। ଆପଣ ଗୋଟେ ଏଫଆଇଆର ରେଜିଷ୍ଟ୍ରି କରିବା ପାଇଁ ଲୋକ ଦୌଡ଼ୁଛନ୍ତି ଏବଂ ବଟି ମଧ୍ୟ ଦେଉଛନ୍ତି, ପୋଲିସ ଦଖଣା ଦେଉଛନ୍ତି। କିନ୍ତୁ ମୋର କ୍ଲାଏଣ୍ଟ ଏଠାରେ 15 ମାସ ହେଲାଣି ଏଫଆଇଆର ଦେଇଛି, 4 ମାସ ପରେ ପୁଣି ଏଫଆଇଆର ଦେଇଛି। ଏବେ ମଧ୍ୟ ଏଇ ଗତ 4 ଦିନ 5 ଦିନ ତଳେ ଏଫଆଇଆର ମଧ୍ୟ ଦେଇଛି।
ଲିଖିତ ଅଭିଯୋଗ କରିଛି, ତା ଏଫଆଇଆର ରେଜିଷ୍ଟ୍ରି କରିପାରିଲେନି। କିନ୍ତୁ ତାର ଗାଡ଼ି ଯେତେବେଳେ ଏମାନେ ଅକ୍ତିଆରକୁ ଆଣିଲେ, ସାଙ୍ଗେ ସାଙ୍ଗେ ଆଙ୍କ ନାଁରେ ଏଫଆଇଆର କରି ଆଙ୍କୁ ଜୁଲମ କଲେ ଏବଂ ଏଫଆଇଆରଟା ରେଜିଷ୍ଟ୍ରି କରି ଆଙ୍କ ନାଁରେ କଡ଼ା ଅଫେନ୍ସ ଲଗେଇଛନ୍ତି, ଯୋଉଟାକି ଏମାନେ ଗିରଫ ହେଲେ, ଏମାନେ ଆକ୍ୟୁଜ ହେବେ। ରାଜ୍ୟରେ ଦେଖନ୍ତୁ କ'ଣ ଚାଲିଛି ଆଜ୍ଞା। ମୁଁ ବିଚାରପତି ମହୋଦୟ, ନେତା, ମନ୍ତ୍ରୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ଅନୁରୋଧ କରୁଛି, ପୋଲିସ ଯୋଉଠି ପଇସା ଖାଉଛି, ଆଇନକୁ ବେଆଇନରେ ପରିଣତ କରୁଛି, ଏଭଳି ପୋଲିସକୁ ସମସ୍ତେ କଡ଼ା ଶାସନରେ ଆଣିବା ଦରକାର। ଆକୁ ଯିଏ ସାହାଯ୍ୟ କରିବ, ତା ଏଗନେଷ୍ଟ ମଧ୍ୟ କାରବାଇ ହେବ। ମୁଁ ଆଜି କହୁଛି, ପୋଲିସ ପଇସା ଖାଇ ଯୋଉ ଆଇନକୁ ବେଆଇନରେ ପରିଣତ କରୁଛି, ସେଇଭଳି ପୋଲିସକୁ ପ୍ରଥମ ଚିହ୍ନଟ କରାଯାଉ। ଦେଖିବେ ନିରୀହ ଲୋକମାନେ ବଞ୍ଚିଯିବେ। ଆଉ ଆଇନକୁ ବେଆଇନରେ ପରିଣତ କରୁଥିବା ଯୋଉ ଷଡ଼ଯନ୍ତ୍ର ଚଲେଇଛି ପୋଲିସ, ତାର ମୁଖା ଏଇଠି ହାଇକୋର୍ଟ ନିଶ୍ଚିତ ଖୋଲାଯିବ।
ଧନ୍ୟବାଦ। ଆମ ପାଖରେ ଯୋଉ ଅଭିଯୋଗକାରୀ ମଧ୍ୟ ଅଛନ୍ତି, ଯିଏ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ ପୋଲିସ ଗୁରୁତ୍ୱର ସହିତ ନେଇନଥିଲା, ସେଭଳି ଅଭିଯୋଗକାରୀ ଅଛନ୍ତି। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଶ୍ରୀକାନ୍ତ ଛୋଟରାୟ।
କ'ଣ ଥିଲା ଅଭିଯୋଗ, କ'ଣ ଥିଲା ଏବଂ ପୋଲିସ ଆପଣଙ୍କୁ କ'ଣ କି ପ୍ରକାର ବ୍ୟବହାର କଲା ବା ଆପଣଙ୍କର କେସ୍କୁ କାହିଁକି ରଖିଲାନି ବୋଲି ଆପଣ ଭାବୁଛନ୍ତି?
ମୋତେ ପୋଲିସ ହେଉଛି ଫାଷ୍ଟ ମୁଁ ଯେତେବେଳେ ଏଫଆଇଆର ଦେଇଥିଲି, ମୋତେ ମୋ କଥା କିଛି ଶୁଣିଲେନି। ଆଜିକାଲି ହେଉଛି।
କାହା ନାଁରେ ଏଫଆଇଆର ଦେଇଥିଲେ?
ରଘୁନାଥ ଗିରି, ନିମାପଡ଼ାର, ମୋ ଯେଉଁ ଜେସିବି ନେଇଥିଲେ ଭଡ଼ା ସୂତ୍ରରେ।
ଆଚ୍ଛା, କ'ଣ ଏଫଆଇଆର କେବେ ଦେଇଥିଲେ ଏବଂ କଣ କହିଲେ?
ଏଫଆଇଆର ଦେଇଥିଲି। ଏଫଆଇଆର ଦେଇଥିଲି 9/12/2025ରେ ଗୋଟେ, ଆଉ ଗୋଟେ ଏବେ ଦେଇଛି 9 ଯେବେ 12/4/2026ରେ ଦେଇଥିଲି। ମୋ କଥାକୁ ବାରମ୍ବାର ହେଉଛି ପୋଲିସ ମ୍ୟାଡ଼ାମ୍ ଡେଟ୍ ଉପରେ ଡେଟ୍ ଗଡ଼େଇ ଚାଲିଲେ, କିନ୍ତୁ ମୋ କଥା ଶୁଣିଲେ ନାହିଁ। ଯେତେବେଳେ ଗାଡ଼ି ମୋ ଘର ପାଖରେ ଯାଉଥିଲା, ମୁଁ ତାକୁ ସେଇଠୁ ଗାଡ଼ି ରଖିଦେଲି। ରଖିଦେବା ହେତୁ ଯେଉଁ ଅଭିଯୋଗକାରୀଙ୍କ ନାଁରେ ମୁଁ ଯେଉଁ ଅଭିଯୋଗ କରିଥିଲି, ସେ ଅଭିଯୋଗକାରୀ ଆସି ମୋ ନାଁରେ ଅଭିଯୋଗ କରିଛନ୍ତି ଯେ ଗାଡ଼ି ମୁଁ ହେଉଛି ଅପରେଟରକୁ ବାଡ଼ିଆ ବାଡ଼ି କରି ହେଉଛି ଧମକ ଚମକ ଦେଇକି ମୁଁ ଗାଡ଼ି ଆଣିଛି ବୋଲି। ଏଇଟା ମିଛ କେସ୍ରେ ଆମ ଚାରଛକ ଥାନା ଅଧିକାରୀ ମୋ ନାଁରେ କେସ୍ ରୁଜୁ କରିଛନ୍ତି।
ଏବେ ଆପଣ କ'ଣ ଆଇନର ଆଶ୍ରୟ ନେଇଛନ୍ତି ବା ଏଠି ଯୋଉ ହାଇକୋର୍ଟକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଏବଂ କାହାର କେଉଁ ପ୍ରକାର କେସ୍ କଲେ ନା କ'ଣ କଲେ?
ଏବେ ମୁଁ ଆସିଛି ହେଉଛି ଚାରଛକ ଥାନା ନାଁରେ କେସ୍ କରିବା ପାଇଁ।
Bureau report, Sambhav Times.